ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଫ୍ରେଣ୍ଡ୍ସ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଉପରେ ପହଞ୍ଚିଯିବେ, ଯେଉଁଠି ଲେଖା ହେଇଥିବ ରିଟର୍ନ ଟୁ ଅଦର ଷ୍ଟେଟ୍। ଯଦି ଆପଣ ତାମିଲନାଡ଼ୁରେ ଅଛନ୍ତି, ତାହେଲେ ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ରେଜିଷ୍ଟ୍ରସନ କରିଦେବେ। ରେଜିଷ୍ଟ୍ରସନ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରସନ ମେସେଜ୍ ମଧ୍ୟ ଆସିବ ଆପଣଙ୍କ ମୋବାଇଲକୁ। କେମିତି ରେଜିଷ୍ଟ୍ରସନ କରିବେ ମୁଁ ଜଣାଇ ଦେଉଛି। ପ୍ରଥମେ ନାଁ ଲେଖିବେ। ଆପଣଙ୍କର ଏଇଠି ନାଁ ଜାଗାରେ ଆପଣଙ୍କ ନାଁ ଲେଖିବେ। ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ୍ସ, ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଇଛି। ଫାଷ୍ଟ 1 ନମ୍ବରରେ ଦେଖନ୍ତୁ, ଡେମୋ ପାଇଁ ମୁଁ ଲେଖିଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, ଗୁରୁଜୀ ତାମିଲନାଡ଼ୁ ନାଁ, ଏଜ୍ 28 ବର୍ଷ। ଆଉ ଏଇଠି ଆପଣ ସିଲେକ୍ଟ କରିବେ ମେଲ୍ କି ଫିମେଲ୍। ତ ମେଲ୍ ମୁଁ ସିଲେକ୍ଟ କରିନେଇଛି। ତାପରେ ତଳେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆଧାର ନମ୍ବର ଦେବେ, ନହେଲେ ଯଦି ଆପଣଙ୍କ ପାଖରେ ଆଧାର ନାହିଁ, ଏନି ID number ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ଏବଂ ବର୍ତ୍ତମାନ ଯେଉଁଠି ଦେଖନ୍ତୁ 6 ନମ୍ବରଟା, 6 ନମ୍ବରରେ ପଚାରିଛି ସେ ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ତ ତାମିଲନାଡ଼ୁରେ ଯଦି ଅଛନ୍ତି ତ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟରେ ସିଲେକ୍ଟ କଲା ପରେ 7 ନମ୍ବରଟା ଅଟୋମେଟିକ୍ ସେ ସିଲେକ୍ଟ ହେଇଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ତାପରେ ତଳେ ଦେଖନ୍ତୁ 8 ନମ୍ବର କରେଣ୍ଟ ଆଡ୍ରେସ୍ ଯେଉଁଟା ଲେଖା ହେଇଛି। କରେଣ୍ଟ ଆଡ୍ରେସ୍ ହେଉଛି ବର୍ତ୍ତମାନ ଆପଣ ଯେଉଁ ଜାଗାରେ ରହୁଛନ୍ତି ତା'ର ପ୍ରପର୍ ଆଡ୍ରେସ୍ ଦେବେ। ଆଡ୍ରେସ୍ଟା ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଲେଖିଛି ଆପଣ ସେଇ ଟାଇପ୍ର ଦେବେ ଏବଂ ୱିଥ୍ ପିନ୍କୋଡ଼୍ ବି ଦେବେ ସେଇଠି ଆପଣ। ଦେଲା ପରେ 9 ନମ୍ବରଟା ଦେଖନ୍ତୁ, ଡେଷ୍ଟିନେସନ୍ ଷ୍ଟେଟ୍, ଆପଣ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ଷ୍ଟେଟ୍ ଏଇଠି ସିଲେକ୍ଟ କରିନେବେ। ତ ଓଡ଼ିଶାକୁ ଯିବା ପାଇଁ ଚାହୁଁଛି ଯେହେତୁ ମୁଁ ଓଡ଼ିଶା ସିଲେକ୍ଟ କରିଦେଇଛି। ଏବଂ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ହୋମ୍ ଟାଉନ୍, ନଚେତ୍ ଯଦି ଟାଉନ୍ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ହିଁ ଦେଇଦେବେ ଏଇଠି। ଦେଲା ପରେ ଆପଣଙ୍କର ପ୍ରପର୍ ଆଡ୍ରେସ୍ ଏଇଠି ଆପଣ ଲେଖିଦେବେ ୱିଥ୍ ପିନ୍କୋଡ଼୍ ସହିତ ପ୍ରପର୍ ଆଡ୍ରେସ୍। ତାପରେ ଆପଣଙ୍କର ଇମେଲ୍ ID ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଇଛି ଇମେଲ୍ ID ସେଭଳିଆ ଦେଇଦେବେ। ଏଇଟା ମୁଁ ଡେମୋ ଦରରେ ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ମୋବାଇଲ୍ ନମ୍ବର ତାପରେ ଦେଇଦେବେ। Which category, ଏଇଠି ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, କେଉଁ କାଟାଗୋରୀରେ ଟ୍ରାଭେଲ୍ କରିବେ ଆପଣ। ତ ମୁଁ ଯେହେତୁ ୱାର୍କର୍ସ, ତ ୱାର୍କର୍ସରେ ମୁଁ ସିଲେକ୍ଟ କରିଦେଇଛି। 15 ନମ୍ବରଟା, which category of travel do you know belong, ତ କେଉଁ କାଟାଗୋରୀରେ ଆପଣ ବିଲଙ୍ଗ କରୁଛନ୍ତି। 16 ନମ୍ବରଟା ଆପଣ ଏମ୍ପ୍ଲୟମେଣ୍ଟ ସିଲେକ୍ଟ କରିଦେବେ। ଯଦି ଆପଣ ଜଣେ ମଜଦୁର, ୱାର୍କର୍ସ, ଯେହେତୁ ଯେଉଁମାନେ ୱାର୍କର୍ସ ସେମାନେ ଏମ୍ପ୍ଲୟମେଣ୍ଟରେ ସିଲେକ୍ଟ କରିଦେବେ। ନେକ୍ସଟ ହେଉଛି 17 ନମ୍ବର ଟ୍ରାଭେଲ୍ ଟାଇପ୍। ଏଇଠି ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣ ସିଙ୍ଗଲ୍ ଯିବେ ଯଦି, ମୁଁ ରେଜିଷ୍ଟ୍ରସନ୍ କଥା କହୁଛି, ଯଦି ଆପଣ କେତେ ଜଣଙ୍କ ପାଇଁ ରେଜିଷ୍ଟ୍ରସନ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ କେବଳ ଜଣଙ୍କ ପାଇଁ କରୁଛନ୍ତି ତ ସିଙ୍ଗଲରେ ସିଲେକ୍ଟ କରିବେ। ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ଯିବା ପାଇଁ ଚାହୁଁଛନ୍ତି ତ ଗ୍ରୁପରେ ସିଲେକ୍ଟ କରିବେ। ଏବଂ 18 ନମ୍ବର ଏଠି ଦେଖନ୍ତୁ, ଗ୍ରୁପରେ ଯଦି ସିଲେକ୍ଟ କଲେ ଆପଣ କେତେ ଜଣ ଅଛନ୍ତି, ଆପଣଙ୍କୁ ଛାଡ଼ିକି ଆପଣଙ୍କ ସହିତ ଆଉ କେତେ ଜଣ ଯିବେ, ତ ସେତିକି ନମ୍ବର ସିଲେକ୍ଟ କରିବେ। ଯଦି ଆପଣ ଫ୍ୟାମିଲି ସିଲେକ୍ଟ କରୁଛନ୍ତି ତ ଫ୍ୟାମିଲି ସିଲେକ୍ଟ କଲା ପରେ ଆପଣଙ୍କୁ ଛାଡ଼ିକି ଆପଣଙ୍କ ଫ୍ୟାମିଲି ଆଉ କେତେ ଜଣ ଯିବେ ସେୟା ସିଲେକ୍ଟ କରିଦେବେ। ମୁଁ ସିଙ୍ଗଲରେ ସିଲେକ୍ଟ କରିଦେଉଛି। ତାପରେ ଏଇଗୁଡ଼ା ଆପଣ ଛାଡ଼ିଦେବେ, 19 ନମ୍ବର ଛାଡ଼ିଦେବେ। 20 ନମ୍ବର ଦେଖନ୍ତୁ, ରେଲ କ'ଣ ଲେଖିଛି, just wait, mode of travel, କେଉଁଥିରେ ଯିବା ପାଇଁ ଚାହୁଁଛନ୍ତି, airline, railway, bus, taxi, own vehicle। ନିଜ ଗାଡ଼ିରେ ଯଦି ଯିବା ପାଇଁ ଚାହୁଁଛନ୍ତି ଓନ୍ ଭେହିକିଲ୍ରେ କ୍ଲିକ୍ କରିବେ। ଭେହିକିଲ୍ରେ କ୍ଲିକ୍ କରିବେ। ମୁଁ ଫ୍ରେଣ୍ଡ୍ସ ସବୁଠୁ ବେଟର୍ ହେବ ରେଲୱେ, ତ ରେଲୱେ ସିଲେକ୍ଟ କରିଦେଇଛି। ରେଲୱେରେ ସିଲେକ୍ଟ କଲା ପରେ 21 ନମ୍ବର ଆପଣ ଫିଲ୍ଅପ୍ କରିବେ ନାହିଁ, 22 ନମ୍ବର ବି ଛାଡ଼ିଦେବେ। 23 ନମ୍ବର ଦେଖନ୍ତୁ, ପର୍ପଜ୍ ଡେଟ୍ ଅଫ୍ ଟ୍ରାଭେଲ୍, କେଉଁ ଡେଟ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି। ମୁଁ 10/5/2020 ଦେଇଛି। 24 ନମ୍ବର ଦେଖନ୍ତୁ, ପର୍ପଜ୍ ଡିପାର୍ଟିଂ ପ୍ଲେସ୍, ଆପଣଙ୍କୁ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଧିକାରୀ ଅଛନ୍ତି, ସେମାନେ କେଉଁଠୁ ଆପଣଙ୍କୁ ପିକ୍ କରିବା ପାଇଁ ଆସିବେ, ତ ସେଇଟା ଆପଣ ଦେବେ। ଆପଣଙ୍କର ପ୍ରପର୍ ଆଡ୍ରେସ୍, ଯେଉଁଠି ଆପଣ ବର୍ତ୍ତମାନ ରହୁଛନ୍ତି, ତାମିଲନାଡ଼ୁରୁ ଯେଉଁ ଜାଗାରେ ରହୁଛନ୍ତି ସେଇଠିକି ଆଡ୍ରେସ୍ ଦେଇଦେବେ 26 ନମ୍ବରଟା। ଆଉ 25 ନମ୍ବର ଦେଖନ୍ତୁ, ଆପଣ ତାମିଲନାଡ଼ୁରେ କେତେ ଦିନ ହେଲା ରହୁଛନ୍ତି? ଥାର୍ଡ଼ ନମ୍ବର ସିଲେକ୍ଟ କରିଦେବେ, ବେଟର୍ ହେବ ଥାର୍ଡ଼ ନମ୍ବର, କି 3 ମାସରୁ 12 ଗୋଟେ ବର୍ଷ ଭିତରେ ଆମେ ରହୁଛୁ ବୋଲି। 26 ନମ୍ବର ଦେଖନ୍ତୁ, "Have you done any COVID-19 test?" ତୁମେ ଯେଉଁଠି ରହୁଛ ସେଇଠି କୋଭିଡ଼ ଟେଷ୍ଟ କରାଯାଇଛି କି ପଚାରୁଛି। ତ ଯଦି ଆପଣଙ୍କର କରାଯାଇଛି ତ ୟେସ୍ କରିବେ, ନୋ କରିଦେବେ। 26 ନମ୍ବର, 27 ନମ୍ବର ନୋ କରିଦେବେ ଏବଂ ତଳେ "I am not a ରୋବଟ୍ରେ click କରିଦେବେ। କ୍ଲିକ୍ କଲା ପରେ ସେଇଠି ଗ୍ରୀନ୍ର ଟିକ୍ ମାର୍କ ଆସିବ, ସେ ପର୍ଯ୍ୟନ୍ତ ୱେଟ୍ କରିନେବେ। ୱେଟ୍ କଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ଆପଣ ଫିଲ୍ଅପ୍ କରିଥିଲେ ସେଗୁଡ଼ା ସବୁ ଏଠି ଶୋ କରିଯିବ। ଆପଣ ଚେକ୍ କରିନେବେ। ଚେକ୍ କଲା ପରେ ଯଦି କେଉଁଠି ଭୁଲ ଅଛି, ଗୋ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଯଦି ସବୁକିଛି ଠିକ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ କିଛି ସମୟ ୱେଟ୍ କରିବେ, ମେସେଜ୍ ଆସିବ ସକ୍ସେସଫୁଲି ରେଜିଷ୍ଟର ହେଇଛି ବୋଲି। ଯଦି ମେସେଜ୍ ନ ଆସୁଛି ତ ଆପଣ ଆଉ ଥରେ ଦୁବାରା ରେଜିଷ୍ଟର କରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ କି ମେସେଜ୍ କେଉଁ ଟାଇପ୍ର ଆସିବ ଆପଣଙ୍କ ପାଖକୁ। ମେସେଜ୍ ବକ୍ସକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏହିପରି ମେସେଜ୍ ଆସିବ। Registration number, application reference number ମଧ୍ୟ ଆପଣଙ୍କୁ ମିଳିଯିବ।